ଏରସମା ବ୍ଲକ ଅନ୍ତର୍ଗତ ଢିଙ୍କିଆ ପଞ୍ଚାୟତ ମାହାଳପୁର ଗାଁରେ ପାନୀୟ ଜଳର ଘୋର ସମସ୍ୟା ଦେଖାଦେଇଛି। ଆଜିକୁ 4 ଦିନ ହେବ ଗ୍ରାମବାସୀମାନେ ପାନୀୟ ଜଳ ପିଇ ପାରୁନାହାନ୍ତି। ରିପୋର୍ଟ ଅନୁସାରେ ତୈଳ ବିଶୋଧନାଗାର ପକ୍ଷରୁ ପାନୀୟ ଜଳ ଯୋଗାଣ ନିମନ୍ତେ ପାନୀୟ ଜଳ ଡିଲର ନିତ୍ୟାନନ୍ଦ ମହାପାତ୍ର ଟ୍ରାକ୍ଟର ସାହାଯ୍ୟରେ ଟ୍ୟାଙ୍କରରେ ବିଶୁଦ୍ଧ ପାନୀୟ ଜଳ ମାହାଳ ଗାଁରେ ଯୋଗାଇ ଦେଉଥିଲେ। କୌଣସି କାରଣ ଯୋଗୁଁ ଟ୍ରାକ୍ଟରର ଯାନ୍ତ୍ରିକ ତ୍ରୁଟି ହୋଇଥିଲା, ଯାହାକୁ ନେଇ 4 ଦିନ ହେବ ପାନୀୟ ଜଳ ପିଇବାରୁ ବଞ୍ଚିତ ହେଉଛନ୍ତି ଗ୍ରାମବାସୀ। ତେଣୁ ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ପାନୀୟ ଜଳ ପାଇଁ ଡହଳ ବିକଳ ହେଉଛନ୍ତି ଗ୍ରାମର ଲୋକମାନେ, ଯାହାକୁ ନେଇ ଆଜି ମହିଳାମାନେ ଗରା, ମାଠିଆ, ବାଲ୍ଟି ଧରି ପାଣି ସମସ୍ୟା ନେଇ ନାରା ଦେଇ ଗ୍ରାମରେ ଚାଲି ଚାଲି ମହାବୀର ଛକ ନିକଟରେ ଧାରଣା ଦେଇଥିଲେ। ମାହାଳ ଗାଁର 8 ନମ୍ବର ୱାର୍ଡ ସଭ୍ୟ ନରେନ୍ଦ୍ର ସ୍ୱାଇଁ ଏରସମା ଗ୍ରାମ୍ୟ ଜଳଯୋଗାଣ ଏସ୍ଡିଓଙ୍କୁ ପାଣି ସମସ୍ୟା ବିଷୟରେ ଅବଗତ କରାଇଥିଲେ। ଏସ୍ଡିଓ ପ୍ରତିଶ୍ରୁତି ଦେଇଥିଲେ, ଖୁବ୍ ଶୀଘ୍ର ପାନୀୟ ଜଳ ସମସ୍ୟାର ସମାଧାନ କରାଯିବ। ଗ୍ରାମର ମହିଳାମାନେ ପର ମୁହୂର୍ତ୍ତରେ ଗ୍ରାମର ମହିଳାମାନେ ଧାରଣାସ୍ଥଳରୁ ଓହରି ଯାଇଥିଲେ।
3 ଦିନ ହେଲା ପାଣି ଆସୁନି ହେଲେ ଆମେ ସେଇ ସକାଶେ ଆମେ ବସିଛୁ। କାହିଁ ପାଣି ଦେଉଥିଲା ଯେଉଁ ପୁଅ ପାଣି ଦେଉନି, ସେ ତାକୁ ପଇସା ପତ୍ର ଦିଆ ହେଉନି। ଏ ଅଏଲ୍ ଫ୍ୟାନ୍ ଦେଉଛି, ଆଇସିଲ୍ ବାଲା ଦେଉଛି ସେ ପାଣି। ସେ ବାପା ପାଣି କାହିଁ ନା ଆମ ପିଲା ତ ପାଣି ଟୋପା ପାଇଁ ମୋ ପିଲା ବଞ୍ଚି ପାରୁନାହାନ୍ତି, ମୁଁ କେମିତି କ'ଣ ପାଣି ଦେବି? ମୁଁ ଫେରେ ବଞ୍ଚିଲେ ତମକୁ ପାଣି ଦେବି ନା ଆଉ ନା ଆଉ ତୁ ବଞ୍ଚିଲେ ପାଣି ଦେବୁ। ଆମେ କ'ଣ କରିବୁ? ଆମେ ତ ପିଇବା ବିନା ମରିଯାଉଛି। କାଲି 6ଟା ପାଇପ୍ ଟୋପା ପାଣି ଆଣିଲି, କେଉଁ ପାଣିଟା ଭଲ ନାହିଁ, ଟୋପା ପିଇକିରି ଆତ୍ମା ଶାନ୍ତି ହେବ ବୋଲି।
ଆମର ପାଣି ଟୋଟାଲି ନାହିଁ। ଆମେ ଯେତେବେଳେ ଆମର ଗଡ଼ିଆ ପୋଖରୀ ଥିଲା, ଆମେ ଗଡ଼ିଆରୁ ଗାଧଉଥିଲୁ, ଗଡ଼ିଆରୁ ପାଣି ଆଣିକି ପିଉଥିଲୁ। ଆମର ଯେତେ କମ୍ପାନୀ ହେଲା, ଆମେ ଗଡ଼ିଆ ପୋଖରୀ ସବୁ ପୋତା ହେଲା, ଆମେ ଗାଧୋଇବାକୁ ହଇରାଣ ହେଲୁ, ପାଣି ଟିକେ ଆମେ ପିଇବାକୁ ହଇରାଣ ହେଲୁ। ଆମର କିଛି ପାଣି ସିନା ଆମର ଜୀବନ, ପାଣି ତ ଆମକୁ, ଆମେ ତ ପାଣି ପାଇଲୁନୁ, ଆମେ କି ପ୍ରକାର ଜୀବନ ଧରିକି ଆମେ ଚଳିବୁ? ଆପଣ କ'ଣ ଆମେ ମରିଗଲେ ଆପଣ ଆମ ମଲା ସବୁ ଆସିକି ଦେଖିବେ ନା କ'ଣ? ଖାଲି ଦେଖିବା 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 ଦେଖିବା, କେଇ ଦିନରେ ଦେଖିବେ? କେତେ ଦିନ ଯାକେ ଦେଖିବେ? ଆସିକି ଦେଖୁନାହାନ୍ତି ଆମେ ବଞ୍ଚିଛୁ କି ଜିଇଛୁ? ଆସିକି ଦେଖନ୍ତେ ଯଦି ସେ ଜାଣିପାରନ୍ତେ ପ୍ରକୃତ ମାନେ ମରିଛନ୍ତି କି ବଞ୍ଚିଛନ୍ତି ଦେଖନ୍ତେ। ପାଣି ବିନା ଆପଣ ପାଣି ପିଉନାହାନ୍ତି? ଆପଣଙ୍କର ସ୍ତ୍ରୀ ପୁଅ ଝିଅ କେହି ପାଣି ପିଉନାହାନ୍ତି? ଆମେ ପିଉ, ଆମେ ଏମିତି ମରିବୁ। ଆପଣ ନିଜେ ପାଣି କହୁଛି ଏସିରେ ରହିକି ଥଣ୍ଡା ହାୱା ଖାଇକି ଆପଣ ସେଠି ରହିଥିବେ, ବସିକି ଆରାମରେ ରହିଥିବେ, ଆରାମରେ ଶୋଇଥିବେ। ତମ ପିଲା ଛୁଆ, ତମ ସ୍ତ୍ରୀ, ତେମେ ଆରାମରେ ରହିଥିବ ସେଠି। ଆମେ ଯେ ଖରାରେ, ବୈଶାଖ ମାସ ଝାଞ୍ଜି ଖରାରେ ଆମ ଜୀବନ ଯାଉଛି ଛଟପଟକି, ଆମେ କେଉଁଠି ଟିକେ ରହିପାରୁନୁ।
ପାଣି 4 ଦିନ ଦେବେ, 4 ଦିନ ଦେବେନି କ'ଣ? ଆମେ ପୁଣି ପିଇବୁ କ'ଣ? ଖାଇବୁ କ'ଣ? ଭାତ ଖାଇବୁ କ'ଣ? ଖାଲି ଚାଉଳ ଚୋବେଇବୁ? 4 ଦିନ ହେଲାଣି, ସେ ସରକାର ପିଉନି? ସେ ଯେଉଁ ଲୋକ ଦେଉଛନ୍ତି ସେ ପିଉନାହାନ୍ତି? ସେ ଚାଉଳ ଭାଜିକିରି ଖାଉଛନ୍ତି ଆଉ ଛୁଆରୁ ଲୁଣି ପାଣି ଆଣିକିରି ପିଉଛୁ। ଆଉ ପୁଣି କେମିତି କ'ଣ ଆଉ ହଇରାଣ ହଉନୁ? ଆଉ କେମିତି କ'ଣ ହଇରାଣ ହବୁ? ଲୁଣି ପାଣି ପିଉଛୁ ଆଉ ହଇରାଣ ହବୁନି କ'ଣ କରିବୁ?
ଆଜିକୁ 4 ଦିନ ହେଲା ପାଣି ନାହିଁ। ମହିଳାମାନେ ଖାଇବା ପିଇବା ବିନା ମଲେଣି।
ପାଣି କିଏ ଦେଉଛି?
ପାଣି ସେ ତ୍ରିଲୋଚନପୁର ଡିଲରସିପ୍ ଜଣେ ଦେଉଥିଲେ। ତାଙ୍କ କତିକି ମୁଁ ଗଲାବେଳକୁ ମୋତେ କହୁଛନ୍ତି ଯେ ଗାଡ଼ି ଖରାପ ହେଇଛି। ଆଇସୁଲ ତରଫରୁ। ତାଙ୍କ କତିକି ଗଲାବେଳକୁ ସେ କହୁଛନ୍ତି ଗାଡ଼ି ଖରାପ ହେଇଛି। ମୁଁ ଜେଇ ସାର୍ଙ୍କ କତିକି ଫୋନ୍ କଲି, ଜେଇ ସାର୍ କହୁଛନ୍ତି ଦେଖିବେ ଦେଖିବେ କହି 4 ଦିନ ଗଲାଣି। ଏସ୍ଡିଓ କତିକି ଫୋନ୍ କଲି, ଏସ୍ଡିଓ କହୁଛନ୍ତି ମୁଁ ଦେଖୁଛି। ମାନେ କ'ଣ ଦେଖୁଛନ୍ତି? ଛୁଆ ପିଲା ମଲା ପରେ ଦେଖିବେ? ସାର୍, ଗୋଟେ ଗଡ଼ିଆ ସେଠି ନୂଆ ଗଡ଼ିଆ ଖୋଳିଛି ଜଣେ ଗୋଟେ ପରଲୋକ, ସେ ଗଡ଼ିଆରେ ଯାଇ ବୁଡ଼ିକିରି ଏମାନେ ରହୁଛନ୍ତି। ଏ ଯେଉଁ ଖରା ହେଉଛି, ପାଣି ଟୋପେ ନାହିଁ ପିଇବା ପାଇଁ, ଚୁଆ ଖୋଳିକି ପିଉଛନ୍ତି। ମୋ ଦ୍ୱାର ମୋର ଆସି ପର୍ଯ୍ୟନ୍ତ ମୁଁ କ'ଣ କରିବି? ମୁଁ ଜେଇ ସାର୍ଙ୍କୁ ଫୋନ୍ କର, ଏସ୍ ଡି ଓ ସାର୍ଙ୍କୁ ଫୋନ୍ କର, ସମସ୍ତଙ୍କୁ ଫୋନ୍ କର, ଦେଖୁଛି। କ'ଣଟା ଦେଖୁଛି ମୁଁ କିଛି ଜାଣିପାରୁନାହାନ୍ତି। ଆଲୋଚନା କରିଛନ୍ତି ସିଏ ବି ତାଙ୍କୁ ବି କହୁଛନ୍ତି ଆମେ ଦେଖୁଛୁ। କ'ଣଟା ଦେଖୁଛନ୍ତି କିଛି ଜାଣିପାରୁନାହାନ୍ତି।
ଏରସମାରୁ ରାକେଶ ସୁତାରଙ୍କ ରିପୋର୍ଟ, ସନଷ୍ଟାର ଟିଭି।